ପାଣ୍ଡିଆନକୁ ଥରହର କଲେଣି ମୋହନ ସରକାର। ଥରହର ପାଣ୍ଡିଆନ ହେବେ କ୍ରାଇମବ୍ରାଞ୍ଚ ତଦନ୍ତ। ଅଡୁଆରେ ପଡ଼ିପାରନ୍ତି ଭିକେ ପାଣ୍ଡିଆନ। ବିଜେପି ସରକାରକୁ ଆସିଲେ ପାଣ୍ଡିଆନକୁ ବାନ୍ଧିବୁ, ଏକଥା ବିଜେପି କହିଥିଲା। ଆଉ ଏବେ କାର୍ଯ୍ୟ ଆରମ୍ଭ କରି ପାଣ୍ଡିଆନଙ୍କ ଝାଳ ବାହାର କରିଦେଲାଣି। ଆକ୍ସନ ମୁଡରେ ମୋହନ ସରକାର। ଏବେ ପାଣ୍ଡିଆନଙ୍କ ବିରୁଦ୍ଧରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପାଣ୍ଡିଆନଙ୍କ ବିରୁଦ୍ଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି ଲେଖିଲେ କ୍ରାଇମବ୍ରାଞ୍ଚ। ବିଜେଡି ସରକାର କ୍ଷମତାରେ ଥିବାବେଳେ ଅନେକ ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୂର୍ବତନ 5ଟି ସଚିବ ବିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୂର୍ବ ସରକାର ସମୟରେ ପାଣ୍ଡିଆନଙ୍କ ବିରୁଦ୍ଧରେ ସରକାରୀ ନିୟମ ଉଲ୍ଲଂଘନର ଅଭିଯୋଗ ଆଣିଥିଲେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ଦୀର୍ଘ ମାସ ପରେ ଏବେ ଏହି ଫାଇଲ୍ ଓଲଟାଇଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ରଙ୍କୁ ଚିଠି ଲେଖି ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ 5 ତାରିଖର କଣ୍ଟ ଦେଇଛି କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1965ର ଉଲ୍ଲଂଘନ ନେଇ 2025 ମେ 29 ତାରିଖରେ କ୍ରାଇମବ୍ରାଞ୍ଚ ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ପୂର୍ବ ସରକାର ସମୟରେ ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ଘୁରି ବୁଲୁଥିଲେ ପାଣ୍ଡିଆନ। ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର। ଏଥିପାଇଁ ସରକାରୀ ତହବିଲ ପାଣି ଭଳି ହୋଇଥିଲା ଟଙ୍କା ଖର୍ଚ୍ଚ।